ଚାଲନ୍ତୁ ନେକ୍ସଟ ଲୋକେସନକୁ। ତ ବର୍ତ୍ତମାନ ପାଇଁ ଆସିଥିଲୁ ଆମେ କୁସୁମାକୁ। ତ କୁସୁମା ଯାହା ହେଲେ କି ବନ୍ଦ ଅଛି ଏବେ, ଯାହା ଶୁଣିବା ପାଇଁ ପାଇଲୁ କି କାମ ଚାଲିଛି ଭିତରେ କିଛି, ଦେଢ଼ ମାସ ପର୍ଯ୍ୟନ୍ତ ଏବେ ବନ୍ଦ ଅଛି। ତ ଆଜି ଦେଖିପାରୁଥିବେ ଭିତରେ ପାଣି ବି ଚାଲିଛି, କିଛି ଡ୍ରେନେଜ୍ କାମ ସାୟଦ ହେଉଛି, ତ ସେଥିପାଇଁ ବନ୍ଦ ଅଛି ଟୋଟାଲି। ତ ଯାହାଫଳରେ କି ଛାଡ଼ିଲେନି ଟୋଟାଲି ଆଜି ମାନେ। ତ ଚାଲ, ପାଖରେ ଦେଖିପାରୁଥିବେ ଏରିଆଟା କେଉଁ ଭଳିଆ ଅଛି। ତ ଏଠି ପୁରା ଭଲସେ ଲେଖା ହେଇଛି I love ଯାଜପୁର। ତ ଯିବା ଏବେ, ବୁଲାବୁଲି ସରିଲା। ଆଉ ଯାଜପୁରରେ ତ ଯାହା ହେଲା ମନ୍ଦିର, ବିରଜା ମା ମନ୍ଦିର ଯାହା ହେଲା ହେଲା। ତ ଚାଲ ଯିବା, ପିଲାମାନେ ପୁରା ଥକି ପୁରା ଛାଇରେ ବସି ପଡ଼ିଛନ୍ତି ଯାଇକି। ବର୍ତ୍ତମାନ ପାଇଁ ଆମେ ନେକ୍ସଟ ଲୋକେସନରେ ପହଞ୍ଚି ସାରିଛୁ, ଯାହାକି ଆମର ପାଖରେ ରହିଲା ଜଗନ୍ନାଥ ମନ୍ଦିର, ଆଉ ସାମ୍ନାରେ ଆମର ରହିଲା ସାତ ଭଉଣୀ ଅଛନ୍ତି। ଆମେ ସେଠିକି ଯିବା ବର୍ତ୍ତମାନ ପାଇଁ ଦେଖିବା। ବର୍ତ୍ତମାନ ପାଇଁ ପହଞ୍ଚିଗଲେ ଆମେ ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ, ଯାଜପୁରର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ହେ ପ୍ରଭୁ। ତ ଏଇଟା ରହିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପରିସର। ଦେଖିପାରୁଥିବେ ମନ୍ଦିର, ଯାଜପୁରର ସବୁଠୁ ବଡ଼ ଜଗନ୍ନାଥ ମନ୍ଦିର ଏଇଟା। ରହିଲା ପ୍ରଭୁ ଶ୍ରୀ ମହାଦେବଙ୍କ ମନ୍ଦିର। ଏପଟେ ଦେଖିପାରୁଥିବେ ଛୋଟ ଛୋଟ ମୂର୍ତ୍ତି ହେଇଛି, ଆଉ କିଛି ତଳେ ଲେଖା ବି ଯାଇଛି, ଆପଣମାନେ କ୍ଲିୟରଲି ଦେଖିପାରୁଥିବେ। ନାଇଁ, ତ ଦେଖିପାରୁଥିବେ ଏଠି ରହିଲେ ମା ସାତ ଭଉଣୀ ଅଛନ୍ତି, ଆପଣ ଦେଖିପାରୁଥିବେ ନାଁ ବି ଉପରେ ରଖି ଲେଖା ହେଲା। ଏଠି ରହିଲେ ମା ଇନ୍ଦ୍ରାଣୀ ଆଉ ବୈଷ୍ଣବୀ। ତ ଦେଖିପାରୁଥିବେ ଏଠି ରହିଲେ ମା ବ୍ରାହ୍ମୀ ଆଉ କୌମାରୀ। ପରେ ଏପଟେ ଦେଖିପାରୁଥିବେ ରହିଲେ ମାହେଶ୍ୱରୀ ଆଉ ନରସିଂହା। ତ ଷ୍ଟାର୍ଟ ହେଇଗଲା। ଏତେ ସବୁ ବୁଲାବୁଲି କରିବା ପରେ ନେକ୍ସଟ ଲୋକେସନକୁ ଯିବା ପୂର୍ବରୁ ଆରମ୍ଭ ହେଇଗଲା ବର୍ଷା। ତ କ'ଣ କରିବୁ, ଅପେକ୍ଷା କରୁଛୁ ଏଇଠି, ବର୍ଷା ଛାଡ଼ିଲେ ଯିବା ନେକ୍ସଟ ଲୋକେସନକୁ। ଏଠି ମାଆଙ୍କ ପାଇଁ ଦୀପ ଜଳା ହେଉଛି। ଆଉ ଏଇଠି ଗୋଟେ କି ମାଆଙ୍କୁ ଛାମୁଆ ବା ସାମ୍ନାରୁ କେହି ଦେଖିପାରିବେନି, ତ ମାଆଙ୍କୁ ଗୋଟେ ସାଇଡ଼ରୁ ହିଁ ଦେଖିବା ପାଇଁ ଅଛନ୍ତି ଲୋକ, ତ ସାମ୍ନାରୁ କେହି ମାଆଙ୍କୁ ଦେଖନ୍ତି ନାହିଁ।
ଚାଲ ଯିବା ଚାଲ।
ତ ବର୍ତ୍ତମାନ ପାଇଁ ଆମେ ଆସିଯାଇଛୁ ହୋଟେଲ ଆଦ୍ୟଶକ୍ତି ସାମ୍ନାକୁ। ତ ଚାଲ ଯିବା ଭିତରେ, ଆମ ପିଲାମାନେ ଗଲେଣି। ଆସ ଆସ ଆସ, ରେଡ଼ି ପାର୍ଟି। ବସ ବସ ବସ। ହୋଟେଲ ଆଦ୍ୟାଶକ୍ତି। ମୋର ଗୋଟେ ସାତଟା, ମୋର ଗୋଟେ ସାଧା, ପୁରା ଶୁଦ୍ଧ ଶାକାହାରୀ।
ଆପଣ ଦେଶୀ ମାଛ?
ମୋର ଶୁଦ୍ଧ ଶାକାହାରୀ। ସାଧା ପ୍ଲେଟ୍ ଗୋଟେ ଦେବେ, ସାଧା ପ୍ଲେଟ୍ ଗୋଟେ ଦେବେ, ମାଛ ପ୍ଲେଟ୍ ସାତଟା ଦେବେ। ଆଠଟା, ନଅ ଜଣ, ଆଠଟା ମାଛ ପ୍ଲେଟ୍ ଦେବେ, ଗୋଟେ ସାଧା ଦେବେ।
ଆନ୍ଧ୍ର ମାଛ ଦେବେ?
ହଁ। ବର୍ତ୍ତମାନ ଆମେ ଖାଇବା ଆସିଛି ଦେଖିପାରୁଥିବେ। ଏଇଟା କ'ଣ ଟମାଟୋ ସାଲାଡ଼, ତାପରେ ଟମାଟୋ ଆଳୁ ସଜନା ଛୁଇଁ ତରକାରୀ ଅଛି ସାଧାରେ, ଆଉ ଲେମ୍ବୁ ପିଆଜ କଞ୍ଚା ଲଙ୍କା, ଡାଲି ଅଛି, ଆଉ ଭେରାଇଟି ପ୍ରକାର ଭଜା ଅଛି ଦେଖିପାରୁଥିବେ। ପୋଟଳ ଭଜା, କଲରା ଭଜା, ଭେଣ୍ଡି ଭଜା, ସବୁ ପ୍ରକାର ଭଜା ଅଛି ଦେଖିପାରୁଥିବେ ଆପଣମାନେ। ଆଉ ସାଙ୍ଗରେ ଆସିଲା ଟିକେ ପନିର, ଏବେ ଆସିଲା ସାଧାଟା ପନିର ଆସିଛି, ଆପଣ ଦେଖିପାରୁଥିବେ। ତ ଭାଇମାନଙ୍କର ଆସିନି ଏପର୍ଯ୍ୟନ୍ତ, ମାଛ ପାଇଁ ୱେଟ୍ କରିଛନ୍ତି। ମାଛ ଆସିଲେ ଭାଇମାନେ ଖାଇବା ଷ୍ଟାର୍ଟ କରିବେ।
ଆମେ ବର୍ତ୍ତମାନ ଖାଇବୁନି।
ମାଛ ପାଇଁ ୱେଟ୍ କରୁଛ ବୋଧେ?
ନାଇଁ, ମାଛ ଆସିବ, ମାଛ ଆସିଲେ ଆମେ ଖାଇବୁ ଆଉ।
ଠିକ୍ ଅଛି, ଦେଖିପାରୁ ସମସ୍ତେ ଖାଇବା ବ୍ୟସ୍ତ। ବର୍ତ୍ତମାନ ମୋର ତ ଭାଇ ସୁଦ ଶାକାହାରୀ, ଆଉ ଶାକାହାରୀ ଲୋକ ଆମେ, ମୁଁ ଖାଇବା ଷ୍ଟାର୍ଟ କରୁଛି, ତମେ ଆସିଲେ ଖାଇବ ଆଉ, ଠିକ୍ ଅଛି।
କଣ ତା
ଟେଷ୍ଟ ଭଲ ଅଛି,
ମଙ୍ଗଳା।
ଖାଇକି ଟିକେ ଭଲସେ ଟେଷ୍ଟ କରିବି, ତାପରେ ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି। ପଛରେ ଏମାନଙ୍କର ମାଛ ଆସିଲା ଦେଖିପାରୁଥିବେ।
ଏଇ।
ମାଛ କ'ଣ ଆନ୍ଧ୍ରା ନା ଦେଶୀ?
ନାଇଁ, ପୁରା ଦେଶୀ ମାଛ, ପୋଖରୀ ମାଛ, କୁସୁମା ପୋଖରୀ।
ଦେଶୀ ମାଛ, କୁସୁମା ପୋଖରୀ ମାଛଟା କେଉଁ ମାଛ?
ମାଛ।
କୁସୁମା ମାଛ। ଯାହା ହଉ, କୁସୁମା ମାଛ ଟେଷ୍ଟ କୋଉ ଭଳିଆ ଲାଗୁଛି ଖାଇସାରିଲେ କହିବ, ଜଣେଇବ କୋଉ ଭଳିଆ କ'ଣ ହେଇଛି।
କିଛି ମାନେ
ଖାଇବାଟା ସିରିୟସଲି ଟେଷ୍ଟ ଥିଲା।
ଆପଣ ଛତୁ ହାଫ ଜଗା, ଛତୁ ହାଫ ପାର୍ସଲ ଆଣୁ, ଛତୁ ହାଫ ପାର୍ସଲ ଆଣୁ। ପନିର ହାଫଟା 70 ଟଙ୍କା, ଛତୁ ହାଫଟା 70 ଟଙ୍କା। ପନିର
ହେଇଲା କେମିତି ଖାଇବା ବଢ଼ିଆ ହେଇଛି, ଭଲ ଖାଇବା ତାହେଲେ।
ଆଜ୍ଞା।
ତ ଭଲ ଲାଗିଲା ଖାଇବ, ବହୁତ ଭଲ ଲାଗିଲା।
ଆଉ ଏଇ ମାନେ ଆଇଟମ୍ ବାହାରିନି, ପିଲା ଟିକେ ନାହାନ୍ତି ବୋଲି ଆଇଟମ୍ ବାହାରିନି, ଆଉ ନହେଲେ ଆପଣଙ୍କୁ ଆଉ ଟିକେ ବି ଦିଆଯାଇଥାନ୍ତା। ଚିପ୍ସ ଫିପ୍ସ ବାହାରିନି ସବୁ।
ନାଇଁ, ବଢ଼ିଆ ଖାଇବା ପୁରା।
ଆଚ୍ଛା, ଯାହା ବି ଯେତିକି ଅଛି ଭଲ ଲାଗିଲା।
ଛତୁ ହାଫ।
ଯାହା ହଉ, ହୋଟେଲରେ ଖାଇକି ବହୁତ ଟେଷ୍ଟ ବି ଥିଲା ଖାଇବାଟା, ତ ଅବଭିୟସଲି ଭଲ ହେଇଥିଲା, ପୁରା ଏ କ୍ଲାସ୍ ଥିଲା। ଭାଇ, କୋଉ ଭଳିଆ ଖାଇବା ଥିଲା? ରିଭ୍ୟୁ ଦିଅ, କୋଉ ଭଲ ଲାଗିଥିଲା ନା? ଖାଇବା କୋଉ ଭଳିଆ ଥିଲା?
ହେଇଥିଲା।
ଖାଇବା କୋଉ ଭଳିଆ ଥିଲା?
ଭଲ ହେଇଥିଲା, ଭଲ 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 ହେଇଥିଲା, ଭଲ ହେଇଥିଲା ବା।
ସିରିୟସଲି କୁହ। ତ ଠିକ୍ ଅଛି, ମୁଁ ହୋଟେଲ ଆଦ୍ୟଶକ୍ତିର ଲୋକେସନ୍ ଆଉ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଯାଜପୁର ଆସୁଛନ୍ତି ତ ହୋଟେଲ ଆଦ୍ୟଶକ୍ତି ନିଶ୍ଚିତ ଖାଆନ୍ତୁ, ସବୁଠୁ ବେଟର୍ ଖାଇବା ଦେଉଛି ଆଦ୍ୟଶକ୍ତି। ତ ନିଜ ଏକ୍ସପିରିଏନ୍ସରୁ ମୁଁ କହୁଛି, ନା କି କିଛି ପ୍ରମୋସନ୍ ଅଛି, ମୁଁ ନିଜ ଏକ୍ସପିରିଏନ୍ସରୁ କହୁଛି, ହୋଟେଲ ଆଦ୍ୟଶକ୍ତି ବହୁତ ବଢ଼ିଆ ଖାଇବା ଦେଉଛି, ପୁରା ଏ କ୍ଲାସ୍ ଖାଇବା ଦେଉଛି। ତ ଆପଣ ଯେବେ ବି ଆସୁଛନ୍ତି ହୋଟେଲ ଆଦ୍ୟଶକ୍ତିକୁ ଭିଜିଟ୍ କରନ୍ତୁ। ମୁଁ ତା ନମ୍ବର ଆଉ ଲୋକେସନ୍ ଡେସ୍କ୍ରିପସନ୍ରେ ଦେଇଦେବି, ତ do check out. ବର୍ତ୍ତମାନ ଦେଖୁଥିବେ ତ ଏଠି ପିଲାମାନେ ସବୁ ଥକିକି ଆସିକି ବର୍ତ୍ତମାନ ପାଇଁ ଘରେ ଶୋଇଛନ୍ତି, ଦେଖିପାରୁଥିବେ।
ଅମୂଲ୍ୟ ନନା କଣ କୋଶଲ ଅମୂଲ୍ୟ ନନା?
ନାଇଁ, ବର୍ତ୍ତମାନ ପାଇଁ ଆମେ ଆସିଯାଇଛୁ ଅମୂଲ୍ୟ ନନାଙ୍କ ଆମ୍ବ ବଗିଚା ଆଡ଼କୁ। ଅମୂଲ୍ୟ ନନା ଦେଖିପାରୁଥିବେ ଆଗରେ ବାଟୁଳି ଧରି ଚାଲିଛନ୍ତି, ତ ସେ କିଛି ବୋଧେ ଶିକାର ଫିକାର କରିବେ ଯାହା ଜଣାପଡ଼ୁଛି, ବହୁତ ଶିକାରୀ ଲୋକ ନା। ଦେଖିପାରୁଥିବେ ସେଟା ଟୋପି ପିନ୍ଧି ତୋଟା ଭଳି କ'ଣ ଗୋଟେ କରୁଛି, ଦେଖାଯାଉନି। ଦେଖ, ଆମ ପିଲା ପୁରା ଲାଇନ୍ ବାଇ ଲାଇନ୍ ଚାଲିଛନ୍ତି, ପୁରା ଇଏକୁ ମାନିଛନ୍ତି। ଯାହା ହଉ, ଚାଲ। ଆମ୍ବ ବଗିଚାଟା କେତେ ଦୂର ଏଇଟା? ଆସିଛୁ ମାନେ ଆମେ ଭାବିଥିଲୁ ଯାଜପୁର ଆସିକି ଯାଜପୁର ଲୋକ ଆମ୍ବ ବାରିରୁ ଆମ୍ବ ନ ଖାଇଲେ ଭଲ ଲାଗିବ ନା, ହଁ ସେଥିପାଇଁ ଚାଲିଛୁ ଯାଜପୁରର ଆମ୍ବ ବଗିଚା। ଏଇଟା ହେଲା ଆମ୍ବ ବଗିଚା।
ଏଇଟା ମୋ ସ୍ତ୍ରୀ ସେ ରହୁଥିଲା ହେଲା ଯାଜପୁର ରୋଡରେ, ଯାଜପୁର ରୋଡରେ ରହୁଥିଲା ସେ। ଯାଜପୁର ରୋଡରେ ରହୁଥିଲା।
ଦେଖିପାରୁଥିବେ ଏଠି ଗୋଟେ, ଏଇଟା କ'ଣ ମଞ୍ଚ ଟାଇପ୍ର କ'ଣ ପାଇଁ ଏଇଟା ଖରାରେ ଶୋଇବା ପାଇଁ ନା କଣ? ହଁ।
ଏଇଟା ହେଇଯାଇଛି ବୁଲିଗଲେ, ଏଇଟା କୁହାଯାଏ ନା, ଏଇଟା ଗୋପାଳପୁର, ଏ ପଛଟା ସେଇ ଯୋଉ ଟାୱାର ଅଛି, ଟାୱାର ସିଧା ପୁରା। ଏଇଟା ହଉଛି ଚଣ୍ଡିଖୋଲ। ମାନେ ଯେତିକି ବାଟ କୁଆଖିଆ ଆଇଲ, ଏଠି 7 କିଲୋମିଟର ଚଣ୍ଡିଖୋଲ ପୁରା ଗୋଟେ ରାସ୍ତା। ଏଇ ବିଲଟା, ଏଇ ରାସ୍ତା ଧାଇଁକିନା ପହଞ୍ଚି।
ଏଇ ଯୋଉ ରାସ୍ତାଟା ଦେଖାଯାଉଛି।
ଏଇଟା ତ ମନ୍ଦିର ହେଇଛି, କାମ ହେଇଛି ପୁରା।
ଜାମୁକୋଳି ଖିଆ ଚାଲିବ ଏଖିଣା ଆଉ। ଯା ଚଢ଼ି ଯାଅ, ଯାଏ ଗଳା।
ଜୋତା ଖୋଲିବ ନା, ର, ମୁଁ ଗୋଟେ କଣ ଦିଆଇ ଦେବ, ରହିଥା, ଜୋତା ଖୋଲ। ସେମିତି ନୁହଁ, ରହିଥା, ମୁଁ ଭାଙ୍ଗି ଦଉଛି।
ଆମ ତଳା ପଡ଼ିଛି ନା, ଧାନ ବୁଣା ହେଇଛି, ବିହନ ବୁଣା ହେଇଛି ନା, ପାଣି ନାହିଁ ନା, ଏଇଭଳିଆ ଶୁଖି ଯାଇଛି ପୁରା ବିଲ।
ତୁ ଚଢୁ ଯା, ତୁ ଏତେ ନା ଚଢୁ ଚଢୁ, ତୁ ଚଢ ଯା ଯା ବେ, ଧଳା ସାଢେ କଣ ଚଢୁ, ଖାଲି ହଲେଇବୁ, ଯାଉନୁ।
ଧଳା ସାର୍ଟ ନଷ୍ଟ ହେଇଯିବ।
ଯା ଯା, ଚଢ଼
ଯା, ମୁଁ ଚଢି କାହିଁ ଯା।
ଯା ଯା, ଚଢ଼। ଏକ ନାଟା ହଲା ଏଠି ଗଲେ ବଣରେ ପଡ଼ିବ, ସେଠି ଗଲା ଯାଇକି।
ନା, ଭଲା ଧଲେଇବ ନା, ଉପରୁ ଛିଡା ହଉନୁ ଯାଇକି।
ଗଲା ଗଲା ଗଲା, ଗୋଟେ ଗଲା ଗଲା। ଦେଖିପାରୁଥିବେ, ଗୋଟେ କୋଉଠି ମୁଣ୍ଡ ହଉଛି ପାଉନି। କଳା ସାଢ଼େ 3 ରଖିଦି ଭାଇ। ପଡ଼ିବ ପଡ଼ିବ ଆନା, ଭିଡ଼ିଓ ପଡ଼ିବ, ଭିଡ଼ିଓ ପଡ଼ିବ। ଯାହା ବି ରେକର୍ଡ଼ିଂ ହେଉଛି ପଡ଼ିବ ଭିଡ଼ିଓ।
ସେ କଥା ନୁହେଁ, ଏଇଠି ଏଇ ଲାଇନ୍।
ଯାହା ଭିଡ଼ିଓ ହେଉଛି ପଡ଼ିବ, ଯାହା ଭିଡ଼ିଓ ହେଉଛି ପଡ଼ିବ ରେ ପୁଅ। ର ର, ସେତିକି ଗୋଟା ଆସିଲୁ। ସେପଟେ ପଡ଼ିଲେ ଦେଖାଯିବ, ଏପଟେ ପଡ଼ିଲେ ଦେଖାଯିବ ନା ଯେ ବଣ ପାଖରେ। ଆନା, ହଲା ହଲା।
ଆଉ ଏଇଟା ପକେଇ ଦେବୁ, ଏଇଟା ଗୋଟେ।
ହଁ, ଏ ଦିଅ ହଲା।
ଆଉ ଫାଇଦା କଣ? ଟିକେ ଗୋଟେ ନହେଲେ ଏଭଳିଆ କିଛି ଗୋଟେ ଦିନ।
ଏ ରହିଯା ରହିଯା ରହିଯା, ରହୁଆ ରଖ ରହ।
କିଛି ଆଣିପାରୁନ ଏଭଳିଆ କିଛି ଆଣିପାରୁନ ହେଲା।
ଦେଖିଲେ ଜାମୁକୋଳି ଦେଖିଲ।
ଦେଖି ଦେଖି ଦେଖି। ପେନ୍ଥର ର କଦଳୀ ପତ୍ର ଆଣି।
ର ଟିକେ ଛାଣିଆ ଯିବି।
ଆଣୁ ସେ କଣ ସାଉଣ୍ଡ ଆମେ ଦେଖି ଯାଇଥିଲା।
ସେ ଗଲେଣି, ଦେଖିପାରୁଥିବେ ସେପଟେ ପଣସ ପାଇଁ ଗଲେଣି। କେତେବେଳେ କ'ଣ ଚୋରି ହେଉଛି କିଛି ଜାଣିହଉନି। ଭାଇ, ଜାମୁକୋଳି ଗୋଟେ ଟେଷ୍ଟ ଭଳିଆ କ'ଣ ଲାଗିଛି ଦେଖୁନ।
ଖାଲି ଲୁଣ ବାକି ଥିଲା।
କି ବିଟ ଲୁଣ?
ବିଟ ଲୁଣ।
ବିଟ ଲୁଣ, ବ୍ଲାକ୍ ସଲ୍ଟ। ଭାଇ, କ'ଣ ନାଲି ପଡ଼ିଯାଉଛି ହାତ?
ତା ଦେହରେ ବାଲି ମିଶି।
ହଉ ହେଲା।
ହଁ, ଜାନା ବାନା କେହି ନାହାନ୍ତି କିଛି। କଣ ପଣସ ଛଡେଇକିରି ଖାଇବି ଆରେ।
ଏ ପଣସକୁ ଦାନ୍ତରେ କାମୁଡ଼ି, ପଣସକୁ ଦାନ୍ତରେ କାମୁଡ଼ି ଛଡ଼େଇ ଖାଉଛନ୍ତି। ଦେଖିପାରୁଥିବେ, ଦାନ୍ତରେ କାମୁଡ଼ି ପଣସ ଛଡ଼େଇ ଦେଲେ। ମାଙ୍କଡ଼ ଟାଇପ୍ର ଗଛରୁ ଚଢ଼ି ମାନେ ଖାଉଛନ୍ତି। ଆଉ କ'ଣ କୁହାଯିବ? ଆରେ କେହି ନାହାନ୍ତି ରେ, ଝଡ଼ା ନା ରେ। କେମିତି ବାହାର କଲେ?
ନଉନୁ ତୁ ଏତେ କଥା କଣ ସବୁ ନେଇଯାଇଛନ୍ତି, ଗୋଟେ ପଡ଼ିଥିଲା କେମିତି ଇଏ ଖାଉଛୁ। ଏ ବଡୁଟାକୁ ପାର। ହଁ, ଖେଞ୍ଚି ଦେ, ଖେଞ୍ଚି ଦେ, ଖେଞ୍ଚି ଦେ। ହଁ, ଯା ଯା, ପଳା। ବଢିଆ ହେଲା, 2 ଟଙ୍କା ନେଇଯାଅ। ଆଉ ଗୋଟେ ତୁ ଗୋଟେ
ଅଠା ନାଗି ଯାଉ ପୁଅ।
ନେବେ ମା ଗୋଟେ ନା।
ଆଉ ଇଏ ଲାଗିବ, କ୍ଷୀର ଲାଗିବ, ଅଠା ଲାଗିବ।
ମୁଁ ସେତେ ଅଣେଇ କିଛି ଜାଣିପାରୁନି। ଆଉ।
ଗୋଟେ ଉଠା ବଇছে ବଇছে।
ଟ୍ରେନ୍ ଲାଇନ୍ ଭଳିଆ ଲାଇନ୍ ହେଇଯାଇଛି, ପଣସ ଚୋରି କରି ନେଉଛନ୍ତି।
ଦେଖିପାରୁଥିବେ ଅମୂଲ୍ୟ ଭାଇଙ୍କ ବାରିରେ ମାଙ୍କଡ଼ଙ୍କର କରାଳ ଉପଦ୍ରବ। କ'ଣ ପୁଣି ରାମ ମାଙ୍କଡ଼ ପଳେଇଗଲେ।
ଗୋଟା ଏରିଆ।
ପଡ଼ିଛି ସେ ଶୁଖିକି ଅଛି, ତା ଦେହରୁ ଖାଇବା ଭଲ ଲକ୍ଷ୍ୟ କରି ଦାଗ ରହିନି, ତା ସହିତ ଟେଷ୍ଟ।
ଏବେ ମାଙ୍କଡ଼ ଗଳିଛନ୍ତି କେତେ?
ଦେଖ, ବର୍ତ୍ତମାନ ପାଇଁ ଆମର ପଣସ ପୁରା ଚାଲିଛି। ଆମର କିଛି ଗୋଟେ ଫ୍ୟାମିଲି ପ୍ରୋବ୍ଲେମ୍ ହେଇଥିବା ହେତୁ ଆମେ କୁଆଡ଼େ ଯାଇପାରୁନୁ। ତ ଏବେ ପଣସ ପ୍ୟାକିଂ ଚାଲିଛି, ଆମେ ବାହାରିକି ଯିବା ଘରକୁ। ଆଉ ହଁ, ଭଲସେ ଭଲସେ ପୁରା, ଭଲସେ ପୁରା।
ତାକୁ ପୁରଉନୁ ସେଟା କଣ ତିନିଟା ପରେ ନେବା।
ମଝିରେ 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 ଗଳେଇ ଦିଅ। ଆରେ ନା, ମଝିରେ ଗଳେଇ ଦିଅ, ମଝିରେ ଗଳେଇ ଦିଅ।
ଡବଲ ଅଛି ନା। ସାଇଡରେ ପଳେଇ ଦେ, ସାଇଡରେ ସିଧା ପୁରା।
ପିଲୁଡ ବାଡ଼ି।
ସିଧା ସିଧା ସିଧା
ତ ଯାହା ହଉ, ଆଜିର ରାଇଡ଼ଟା ବହୁତ ଭଲ ଥିଲା ଆଉ ବହୁତ ମଜାଦାର ଥିଲା। ତ ଯାହା ସମ୍ଭବ ହେଇପାରିଛି ସବୁ ସାଉଟ ଆଉଟ ଗାଁ ପିଲାଙ୍କ ପାଇଁ, ସବୁ ହର୍ତ୍ତା କର୍ତ୍ତା ରହିବି ତାଙ୍କରି ପାଇଁ ସବୁ ସମ୍ଭବ ହେଇପାରିଛି। ତ ଯାହା ବି ସମ୍ଭବ ହେଇଛି ସବୁ ଏମାନଙ୍କ ପାଇଁ ହେଲା। ଏମାନେ ନଥିଲେ ଆମେ ଆଜି ଏ ସୁନ୍ଦର ରାଇଡର ମଜା ନେଇପାରିନଥାନ୍ତେ। ରାଇଡର ବିଷୟରେ କେହି କିଛି କହିବାର ଅଛି?
ନାଇଁ, ମୁଁ କହିବାକୁ ତ ଭାବୁଛି, ହେଲେ କ'ଣ କରିବା, ଆମେ ତ ଯୋଉ ସକାଳୁ ପିଲାମାନେ ସମସ୍ତେ ଆସିଥିଲେ, ଭଲ ହେଲା, ଆମେ ଯୋଉ ବୁଲାବୁଲି କଲେ ଭଲ ଲାଗିଲା। ଆଉ ଟିକେ ମନ ଟିକେ ଦୁଃଖ ରହିଲା କି ଗାଁରେ ଜଣେ ଜେଜ ଚାଲିଗଲେ।
ଚାଲିଗଲା ଆଜି।
ଚାଲିଗଲେ ଆଜି।
ଆଉ ସେଥିପାଇଁ ବହୁତ ମନ ଟିକେ ଦୁଃଖ।
ଆହୁରି ବହୁତ ଆଡ଼େ ବୁଲିବାର ଥିଲା, ଅଧାରେ ରହିଗଲା।
ହୁଁ।
ସେଟା ବହୁତ କଷ୍ଟଦାୟକ।
ସେଇଟା ରହିଗଲା। ପରେ କେବେ ଦେଖିବା ନିଶ୍ଚୟ।
ତ ପରେ କେବେ ନେକ୍ସଟ ଇୟର ପ୍ଲାନ୍ କରିବା ଆଉ।
ନେକ୍ସଟ ଟ୍ରିପ୍ ଦେଖିବା ଗୋଟା କଣ ଆଉ ସରିଲା ପରେ କିଛି କାମ କାର୍ଯ୍ୟ ଆଉ କଣ କରିବା।
ତ ଯାହାକି ଆପଣ ଭାଇଙ୍କ ପାଖରୁ ଶୁଣୁଥିଲେ, ଯାହାକି ଆମର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଯାହାକି ଜେଜ ଜଣେ ହେବେ ସେ ଚାଲିଗଲେ ଆଜି। ତ ସେଥିପାଇଁ ଆମର ବହୁତ, ଆରେ ଜେଜ ଆଜି ମାନେ ଜେଜଙ୍କର ଆଜି ଡେଥ୍ ହେଇଗଲା, ମାନେ ଇହଲୀଳା ସମ୍ବରଣ କଲେ। ଆମେ ବହୁତ ଜାଗା ବୁଲିବାର ଥିଲା, ବହୁତ ଏନ୍ଜୟମେଣ୍ଟ କରିବାର ଥିଲା, ଯାହାକି ଅଧାରୁ ରହିଲା। ବାସ୍, ଯେତିକି ବି ହେଇଛି ବହୁତ ଭଲ ହେଇଛି। ତ ଆପଣମାନେ ଯଦି ସେ ଯାଏ ଭିଡ଼ିଓ ଭଲ ଲାଗୁଛି, then like, share and subscribe କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଗୋଟେ କମେଣ୍ଟ ବି ନିହାତି କରନ୍ତୁ, କାରଣ ଆପଣଙ୍କ କମେଣ୍ଟ ଆମକୁ ବହୁତ ମୋଟିଭେଟ୍ କରୁଛି। ତ Ready, go for home.